ତପଃ ପରଂ କୃତ ଯୁଗେ ତ୍ରେତୟାଂ ଜ୍ଞାନମୁଚ୍ୟତେ, ଦ୍ୱାପରେ ଯଜ୍ଞମେବାହୁର୍ ଦାନମେକଂ କଲୌ ଯୁଗେ। ସନାତନ ଧର୍ମ କହେ ଯେ ଯୁଗ ଅନୁଯାୟୀ ଯୁଗ ଧର୍ମର ମଧ୍ୟ ବଦଳେ। ଗୋଟିଏ ନିର୍ଦ୍ଦିଷ୍ଟ ଯୁଗର ଲୋକଙ୍କୁ ସୁହାଇବା ଭଳି ଏହା ହୋଇଥାଏ। କଳିଯୁଗରେ ପ୍ରଧାନ ଧର୍ମ ହେଲା ଦାନ। କୃତଯୁଗ ଅର୍ଥାତ କଳିଯୁଗରେ, କୃତଯୁଗ ଅର୍ଥାତ ସତ୍ୟଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଶାସ୍ତ୍ରୀୟ ଜ୍ଞାନ, ଦ୍ୱାପର ଯୁଗରେ ବିଭିନ୍ନ ରକମର ଯଜ୍ଞକର୍ମ ତଥା କଳିଯୁଗରେ କେବଳ ଦାନ। ଏଗୁଡ଼ିକ ହେଉଛନ୍ତି ପ୍ରଧାନ ଯୁଗ ଧର୍ମ। ଅତଏବ କଳିଯୁଗରେ ଦାନ ଧର୍ମର କାର୍ଯ୍ୟମାନ କରି ମନୁଷ୍ୟ ଅତ୍ୟଧିକ ପୁଣ୍ୟ ଅର୍ଜନ କରିପାରେ। ବର୍ତ୍ତମାନ ଆଉ ଟିକିଏ ବିପୁଳ ଭାବେ ଆଲୋଚନା କରିବା, ଦେଖିବା ଦାନର ଅର୍ଥ କ'ଣ ଓ ତାର ସଂଜ୍ଞା କ'ଣ। ଗୋହିରଣ୍ୟାଦିନା ସ୍ୱକୀୟାନାଂ ମୂଲ୍ୟଗ୍ରହଣ ବିନା ସତୃପ୍ତ ବର୍ତ୍ତମାନ ସସ୍ୱତ୍ୱ ପରିତ୍ୟାଗಂ ପୂର୍ବଙ୍କ ପରସ୍ୱତ୍ୱାପାଦନಂ ଦାନಂ। ନିଜର ଗୋରୁ ଗାଈ ସୁବର୍ଣ୍ଣ ଇତ୍ୟାଦି ଉପରେ ଶାସ୍ତ୍ରାନୁମୋଦିତ ନିଜ ଅଧିକାର ଯାହା ରହିଛି ତାହାକୁ ଛାଡ଼ି ସେହି ଅଧିକାରକୁ ବିନା ପ୍ରତିଫଳ ଅପେକ୍ଷାରେ ଅନ୍ୟ ଯୋଗ୍ୟ ବ୍ୟକ୍ତିକୁ ହସ୍ତାନ୍ତର କରିବା, ଏହି ପ୍ରକ୍ରିୟାର ନାମ ହେଲା ଦାନ। ଶାସ୍ତ୍ର କହନ୍ତି ଯୋଗ୍ୟତା ଜାଣି ଦାନ ଦିଅ। ଅର୍ଥାତ ଦାନର ଜଣେ ଯୋଗ୍ୟ ପାତ୍ର ହିଁ ନ୍ୟସ୍ତ କରିବା କଥା। ଶାସ୍ତ୍ର ଅନୁସାରେ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଘରକୁ ଡାକି ଆଣି ଅର୍ଘ୍ୟ, ପାଦ୍ୟ ଇତ୍ୟାଦିରେ ତାଙ୍କର ଅଭ୍ୟର୍ଚନା କରିବାକୁ ହେବ। ଯଥୋଚିତ ସମ୍ମାନ ଓ ପ୍ରେମ ସହକାରେ ଏ ବ୍ୟବହାରରେ ଭାବ ହେଉଛି ଗୁରୁତ୍ୱପୂର୍ଣ୍ଣ। ଅତିଥି ଦେବ ଭବ, ସେଭଳି ଯୋଗ୍ୟ ବ୍ୟକ୍ତି ହେଇଥିବ ଯିଏ ଆସିଲା ମାତ୍ରେ ମନୁଷ୍ୟର ପ୍ରକୃତିକୁ ପରିବର୍ତ୍ତନ କରିଦିଏ, ଯାହାଙ୍କ ଦର୍ଶନ ମାତ୍ରେ ମନ କହି ଉଠେ ମୁଁ କେବଳ ଭଗବତ ପ୍ରାପ୍ତି ହୁଅନ୍ତି କି। ଆନନ୍ଦ ପୁଲକିତ ହେଇଯାଏ, ଶରୀର ରୋମାଞ୍ଚ ହେଇଯାଏ। ଯୋଗ୍ୟ ବ୍ୟକ୍ତିକୁ ଦାନ ଦେଲେ ତାହା ଉପଯୁକ୍ତ ଭାବେ ବିନିଯୋଗ ହେବ। ଯଦି ଅନୁପଯୁକ୍ତ ବ୍ୟକ୍ତିଙ୍କୁ ଦିଆଯିବ ତାହା ବଦ ଖର୍ଚ୍ଚ ହୋଇଯିବ, ଯାହାଦ୍ୱାରା କି ଦାନର ଉଦ୍ଦେଶ୍ୟ ହିଁ ସାଧିତ ହୋଇପାରିବ ନାହିଁ। ସୁକ୍ଷେତ୍ରେ ବାପୟେଦ ବୀଜଂ ସୁପାତ୍ରେ ନିକ୍ଷିପେଦ ଧନଂ ସୁକ୍ଷେତ୍ରେ ଚ ସୁପାତ୍ରେ ଚ ଯୁକ୍ତଂ ଦତ୍ତଂ ନ ପଶ୍ୟତି, ଯୁକ୍ତଂ ଦତ୍ତଂ ନ ନଶ୍ୟତି। ପରାଶର ସ୍ମୃତି କହିଛନ୍ତି, ବୀଜଂ ଉତ୍ତମ କ୍ଷେତ୍ରରେ ବପନ କରିବା ଦ୍ୱାରା ସେହି କ୍ଷେତ୍ରରେ ସୁନ୍ଦର ଶସ୍ୟ ଉତ୍ପାଦନ ହୋଇଥାଏ। ଧନ ଜଣେ ଯୋଗ୍ୟ ବ୍ୟକ୍ତିଙ୍କ ହାତରେ ଥୋଇବା ଉଚିତ। ଯୋଗ୍ୟ ବ୍ୟକ୍ତିଙ୍କ ହାତରେ ଥୋଇବା ଦ୍ୱାରା ଦିଆଯାଇଥିବା ଧନ କେବେ ଧ୍ୱଂସ ହୁଅନ୍ତି ନାହିଁ, ଉପଯୁକ୍ତ କର୍ମରେ ଲଗାଯାଇଥାଏ। ଉତ୍ତମ କ୍ଷେତ୍ରରେ ବୁଣା ଯାଇଥିବା ମଞ୍ଜି ସବୁବେଳେ ଉତ୍ତମ ଫଳ ହିଁ ଦେବ, ଫଳରେ ଭଲ ଫସଲ ହେବ। ଠିକ୍ ସେହିପରି ଉପଯୁକ୍ତ ବ୍ୟକ୍ତିକୁ ଦିଆଯାଇଥିବା ଦାନ ସର୍ବୋତ୍ତମ ଭାବେ ହିଁ ଖର୍ଚ୍ଚ ହେବ ଏବଂ ଆଶା କରାଯାଇଥିବା ଫଳ ହାସଲ ହେବ ହିଁ ହେବ, ନଚେତ କୌଣସି ସୁଫଳ ନ ଦେଇ ଉଭୟ ନଷ୍ଟ ହୋଇଯାଆନ୍ତି। ଏ ପ୍ରସଙ୍ଗରେ ପରାଶର ସ୍ମୃତି ବିପୁଳ ବର୍ଣ୍ଣନା କରି ସ୍ପଷ୍ଟ କହିଦିଅନ୍ତି ଯେ ଅମୁକ ଦାନ ଅମୁକ ବ୍ୟକ୍ତିକୁ ଦିଆଯିବା ଉଚିତ ନୁହେଁ। ଯତଏ କାଞ୍ଚନ ଦତ୍ତ୍ୱା ତାମ୍ବଳಂ ବ୍ରହ୍ମଚାରିଣେ ଚୌରେ ଭୟପ୍ୟଭୟ ଦତ୍ତ୍ୱା ଦାତାପି ନରକಂ ବ୍ରଜେତ୍। ସନ୍ନ୍ୟାସୀଙ୍କୁ ଯିଏ ସୁନା ଦାନ ଦିଅନ୍ତି, ବ୍ରହ୍ମଚାରୀକୁ ଯିଏ ତାମ୍ବୁଳ ଦିଅନ୍ତି ଏବଂ ଚୋରକୁ ରକ୍ଷାର ପ୍ରତିଶ୍ରୁତି ଦିଅନ୍ତି, ସେ ନିଶ୍ଚୟ ନରକକୁ ଯିବାକୁ ପଡ଼ିଥାଏ। ଜଣେ ସନ୍ନ୍ୟାସୀ ତ ସୁନାର ଯତ୍ନ ନେଇପାରିବ ନାହିଁ, ବରଂ ତାହାକୁ ହଜାଇ ଦେଇପାରନ୍ତି ବା ଅପବ୍ୟବହାର କରିପାରନ୍ତି ଏବଂ ନିଜ ଚରିତ୍ର ମଧ୍ୟ ହରାଇ ପାରନ୍ତି। ଜଣେ ସନ୍ନ୍ୟାସୀଙ୍କ ପାଇଁ ସୁବର୍ଣ୍ଣ କେବଳ ତାର ଯତ୍ନ ନେବାର ଗୋଟିଏ ଅତିରିକ୍ତ ଦାୟିତ୍ୱ ହିଁ ସୃଷ୍ଟି କରେ କିମ୍ବା ତାର ଅପବ୍ୟବହାର କରିବାର ପ୍ରବୃତ୍ତି। ଉଭୟ କ୍ଷେତ୍ରରେ ତାଙ୍କର ସ୍ୱଧର୍ମଚ୍ୟୁତ ଘଟିଥାଏ, ଯାହା ପାଇଁ ଦାତା ଦାୟୀ ହେବେ, ଯାହାଫଳରେ ସେ ଦାତାକୁ ନରକକୁ ଯିବାକୁ ପଡ଼ିଥାଏ। ଠିକ୍ ସେହିପରି ତାମ୍ବୁଳ ମନୁଷ୍ୟ ଭିତରେ କାମନା ବାସନା ଜାଗ୍ରତ କରୁଥିବାରୁ ଗୋଟିଏ ବସ୍ତୁ ହୋଇଥିବାରୁ ବ୍ରହ୍ମଚାରୀଙ୍କ ବ୍ରହ୍ମଚର୍ଯ୍ୟ ବ୍ରତକୁ ନଷ୍ଟ କରିଦେଇପାରେ। ଅତଏବ ତାକୁ ତାମ୍ବୁଳ ଦେବା ଉଚିତ ନୁହେଁ। ଠିକ୍ ସେହିପରି ଚୋରମାନଙ୍କୁ ଶାସକ କର୍ତ୍ତୃପକ୍ଷମାନଙ୍କ ଠାରୁ ରକ୍ଷା କଲେ ସେମାନଙ୍କର ଦୁଷ୍ଟ ଅପରାଧ ଗୁଡ଼ିକ ଉତ୍ସାହିତ କଲା ଭଳି ହେବ ଏବଂ ନ୍ୟାୟ ତଥା ଧର୍ମର ହତ୍ୟା କରିବା ସଙ୍ଗେ ମଧ୍ୟ ସମାନ ହୋଇଥାଏ। ଅତଏବ ବିଜ୍ଞ ମହର୍ଷି ଉପରୋକ୍ତ ତିନୋଟି ଦାନ ନିଷିଦ୍ଧ କରୁଛନ୍ତି। ଦାନ ତିନି ରକମ: ସାତ୍ତ୍ୱିକ, ରାଜସିକ ତଥା ତାମସିକ। ତନ୍ମଧ୍ୟରୁ ସାତ୍ତ୍ୱିକ ଦାନ ହିଁ ଉତ୍ତମ। ସାତ୍ତ୍ୱିକ ଦାନ ବିଷୟରେ ଶ୍ରୀକୃଷ୍ଣ ଭଗବତ ଗୀତାରେ କୁହନ୍ତି, ଦାତବ୍ୟମିତି ଯତ ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦାନ ସାତ୍ତ୍ୱିକଂ ସ୍ମୃତମ୍। ଯାହାଠାରୁ ପ୍ରତିଫଳ ଆଶା କରିବାର କିଛି ନାହିଁ, ସେହିଭଳି ବ୍ୟକ୍ତିକୁ ଦାନ ଦେବା ମୋ କର୍ତ୍ତବ୍ୟ ବୋଲି ଭାବି ଠିକ୍ ସ୍ଥାନରେ, ଏଇ ଠିକ୍ ସମୟରେ ଏବଂ ଠିକ୍ ପାତ୍ରତା ଦେଖି ଯେଉଁ ଦାନ ଦିଆଯାଏ, ତାହାକୁ ସାତ୍ତ୍ୱିକ ଦାନ କୁହାଯାଏ। ଦାନ ଏପରି କରିବା କଥା ଯେ ସେଥିରେ ପ୍ରତିଫଳର ଆଶା ବିଲକୁଲ କିଛି ମାତ୍ରାରେ ନଥାଏ ଏବଂ ସେ ଦାନ ପ୍ରଚାର ମଧ୍ୟ କରିବା ଉଚିତ ନୁହେଁ। ମନୁସ୍ମୃତି ଉଦ୍ଘୋଷିତ କରନ୍ତି ଯେ ପ୍ରଚାର କରିଯାଇଥିବା ଦାନର ମୂଲ୍ୟ ଓ ପୁଣ୍ୟର ଆପଣା ଛାଇ ହଜିଯାଏ। ଯଜ୍ଞଂ ଋତେନ କ୍ଷରତି ତପ କ୍ଷରତି ବିସ୍ମୟାତ୍ ଆୟୁର୍ବିପ୍ରାପବାଦେନ ଦାନ ଚ ପରିକୀର୍ତ୍ତନାତ୍। ଯଜ୍ଞର ଅନୃତ ଦ୍ୱାରା କ୍ଷୟ ହୁଏ, ଗର୍ବ ଦ୍ୱାରା ତପସ୍ୟା କ୍ଷୟ ହୁଏ, ବ୍ରାହ୍ମଣମାନଙ୍କ ବିରୁଦ୍ଧରେ କହିଲେ ଆୟୁ କ୍ଷୀଣ ହୁଏ ଏବଂ ଦୁନିଆକୁ ପ୍ରଚାର କରି କହି ବୁଲିବା ଦ୍ୱାରା ଦାନ କ୍ଷୟ ହୁଏ। ଅତଏବ ଗୁପ୍ତ ଦାନ ହିଁ ଉତ୍ତମ ଦାନ ଅଟେ। ଉକ୍ତ ବାଣୀକୁ ପରାଶର ସ୍ମୃତି ମଧ୍ୟ ସମର୍ଥନ କରେ। ଅଭିଗମ୍ୟତମଂ ଦାନ ମାହୁତ ଶୈବ୍ୟ ମଧ୍ୟମ ଅଧମଂ ଯାଚମାନ ସ୍ୟାତ୍ ସେବାଦାନଂ ତୁ ନିଷ୍ଫଳମ୍। ପରାଶର ଶ୍ରୁତି କୁହନ୍ତି, କେହି ନ ଜାଣିଲା ଭଳି ଗୁପ୍ତ ଭାବରେ ଜଣେ ବ୍ରାହ୍ମଣଙ୍କ ଘରକୁ ଯାଇ ତାଙ୍କୁ ଦାନ ଦେବା ସର୍ବୋତ୍ତମ ଦାନ ଅଟେ, ଯେହେତୁ ସେଥିରେ ଦାତାଙ୍କର କୌଣସି ବଡ଼ପଣିଆ ମନୋଭାବ ବା ଅହଙ୍କାର ନଥାଏ ଏବଂ ଗ୍ରହୀତାଙ୍କର ନ୍ୟୁନତା ଭାବ ନଥାଏ। ବ୍ରାହ୍ମଣକୁ ଘରକୁ ନିମନ୍ତ୍ରଣ କରି ଦାନ ଦେବା ହେଉଛି ମଧ୍ୟମ ଧରଣର ଦାନ, ଯେହେତୁ ଏଥିରେ ଦାତାଙ୍କର ଆଧିକ୍ୟ ଭାବ ଏବଂ ଗ୍ରହୀତାଙ୍କ ନ୍ୟୁନତା ପ୍ରତିଫଳିତ ହୋଇଥାଏ। ଦାତାଙ୍କ ଘରକୁ ଆସି ବ୍ରାହ୍ମଣ ଭିକ୍ଷା କଲେ ଯେଉଁ ଦାନ ଦିଆଯାଏ, ତାହା ହେଉଛି ନିକୃଷ୍ଟତମ ଦାନ। ଏଭଳି ଦାନରେ ବାଧ୍ୟବାଧକତାର ମନୋଭାବ ନିକ୍ଷିପ୍ତ। ଦାତା ଯେ ସ୍ୱଇଚ୍ଛାରେ ଦେଇଛନ୍ତି ତାହା ନୁହେଁ। ଉପରୋକ୍ତ ତିନୋଟି ରକମ ଦାନରୁ ପୃଥକ ଏକ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଧରଣର ଦାନ ହେଲା ବ୍ରାହ୍ମଣଠାରୁ କୌଣସି ସେବା ହାସଲ କରି ତା ବଦଳରେ ଦାନ ଦେବା। ଏହା ଆଦୌ ଦାନ ପଦବାଚ୍ୟ ନୁହେଁ। କରିଥିବା କାମର ମଜୁରୀ ବା ବେତନ ମାତ୍ର। ଏଥିରୁ କୌଣସି ପୁଣ୍ୟ ହୁଏ ନାହିଁ। ଅତଏବ ଏହା ନିଷ୍ଫଳ। ବର୍ତ୍ତମାନ ଆମେ ବିଭିନ୍ନ ରକମର ଦାନ ନେଇ ଚର୍ଚ୍ଚା କରିବା ଏବଂ ସେଥିରୁ କେଉଁଟା ଉତ୍କୃଷ୍ଟ ବି ତାହା ବିଚାର କରିବା। ଦାନ ବିଭିନ୍ନ ରକମର, ଯଥା ଭୂଦାନ, ଅନ୍ନଦାନ, ଗୋଦାନ, ସୁବର୍ଣ୍ଣଦାନ, ବସ୍ତ୍ରଦାନ, ବିଦ୍ୟାଦାନ, ଶ୍ରମଦାନ ଇତ୍ୟାଦି। ଏଥିରୁ ଭୂଦାନ, ଗୋଦାନ ତଥା ଅନ୍ନଦାନକୁ ଶ୍ରେଷ୍ଠତମ ବିବେଚିତ କରାଯାଏ। ଏ ତିନୋଟିକୁ ପୁଣି ଭୂଦାନ ଶ୍ରେଷ୍ଠତମ ଧରାଯାଏ। ଜଣେ ଯୋଗ୍ୟ ଲୋକକୁ ଭୂଦାନ ଦେଲେ ସେଥିରୁ ଉପୁଜିବା ଫସଲରୁ ଆସୁଥିବା ଆୟ ନେଇ ସେ ନିଜ କୁଟୁମ୍ବ ପାଇଁ ଆବଶ୍ୟକୀୟ ଯାବତୀୟ ଜିନିଷ କିଣିପାରନ୍ତି। କେବଳ ସେତିକି ନୁହେଁ, ସେ ଆୟରେ ସେ ନିଜ ସନ୍ତାନକୁ ସୁଶିକ୍ଷିତ ମଧ୍ୟ କରିପାରନ୍ତି। ଏଣୁ ଭୂଦାନରେ ଅନ୍ୟ ସବୁ କିଛି ଦାନ ଅନ୍ତର୍ଭୁକ୍ତ ଅଟନ୍ତି। ଅତଏବ ଏହାକୁ ଶ୍ରେଷ୍ଠ ଦାନର ସ୍ଥାନ ଦିଆଯାଇଅଛି। ବ୍ୟାସ ମହର୍ଷି ମହାଭାରତରେ ଭୂଦାନ ନେଇ ଏଭଳି ମନ୍ତବ୍ୟ ଦିଅନ୍ତି, ସର୍ବେଷାମେବ ଦାନାନାଂ ଭୂମିଦାନଂ ପରସ୍ମୃତଂ ସର୍ବ ପାପଂ ହର ତଦବତ ସ୍ୱର୍ଗମାହୁର୍ମନୀଷିଣ। ସ୍ମୃତି ଅନୁଯାୟୀ ସମସ୍ତ ଦାନ ମଧ୍ୟରୁ ଭୂଦାନ ହେଉଛି ଶ୍ରେଷ୍ଠ। ଦାତାଙ୍କ ଦ୍ୱାରା କୃତ ସମସ୍ତ ପାପକୁ ମଧ୍ୟ ଧ୍ୱଂସ କରିଦେଇପାରେ ଏବଂ ଦାତା ଏହାଦ୍ୱାରା ସ୍ୱର୍ଗପ୍ରାପ୍ତ ହୋଇପାରନ୍ତି ମଧ୍ୟ। ମହାଭାରତର କଥନ ଅନୁଯାୟୀ ମହାପାତକ ମଧ୍ୟ ଭୂଦାନ ଦ୍ୱାରା ନଷ୍ଟ ହୋଇଯାଏ। ଆଉ ସାଧାରଣ ପାପ କଥା କହିବା କ'ଣ ଦରକାର? ମୁଚ୍ୟତେ ବ୍ରାହ୍ମଣ ଗୋଘ୍ନ ପିତୃଘ୍ନ ଗୁରୁତର୍ପକଃ ଭୂମି ସର୍ବଗୁଣୋପେତାଂ ଦତ୍ତ୍ୱା ନାତ୍ର ବିଚାରଣା। ଜଣେ ଯୋଗ୍ୟ ବ୍ୟକ୍ତିକୁ ଭୂମିଦାନ କରିବା ଦ୍ୱାରା ଜଣେ ବ୍ରାହ୍ମଣ ଗୋହତ୍ୟାରୁ, ପିତୃହତ୍ୟାରୁ, ଗୁରୁ ଶଯ୍ୟାରେ ଶୋଇବାର ପାପରୁ ମୁକ୍ତ ହୋଇଯାଏ। ସେହି ଭୂମିରେ ସବୁ ସୁବିଧା ରହିଥିବା ଦରକାର, ଯଥା ପାଣି, ବିଦ୍ୟୁତ ଇତ୍ୟାଦି। ଏଥିରେ କୌଣସି ସନ୍ଦେହ ନାହିଁ। ଗୋଦାନ, ଏହାକୁ ମଧ୍ୟ ବଡ଼ ଦାନ ବୋଲି ଧରାଯାଏ। ଏଥିରୁ ଜଣେ ବହୁତ ପୁଣ୍ୟର ଅଧିକାରୀ ହୋଇପାରିବ। ମହାଭାରତର ଭୀଷ୍ମ ଗୋଦାନ ବିଷୟରେ ଏମନ୍ତ କୁହନ୍ତି, ନ ଗୋଦାନତ ପରମେ ଦାନಂ କିଞ୍ଚିଦସ୍ତି ମତି ସା ଗୌ ନାର୍ଜୟେ ଜିତା ଦତ୍ତ୍ୱା କୃଷ୍ଣ ତାରୟତେ କୁଲମ୍। ମୋ ମତରେ ଗୋଦାନ ଠାରୁ ଅନ୍ୟ କୌଣସି ଦାନ ମହତ୍ଵର ନୁହେଁ, କିନ୍ତୁ ସେ ଗାଈ ଦାତାଙ୍କ ନ୍ୟାୟ ଅର୍ଜିତ ସମ୍ପଦ ହୋଇଥିବା ଦରକାର। ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଦାନ ଦେଲେ ଦାତାଙ୍କ ସମସ୍ତ ପରିବାର ପାପମୁକ୍ତ ହୋଇଯାଏ। ମହାଭାରତ ଅନୁଯାୟୀ ଏ ଦାନ ଯୋଗୁଁ ଦାତା ଚିରନ୍ତନ ବ୍ରହ୍ମଲୋକର ଅଧିବାସ ପାଇଁ ମଧ୍ୟ ଯୋଗ୍ୟ ହୋଇଥାନ୍ତି। ଗୋପ୍ରଧାନାନରୋ ୟାତି ବ୍ରହ୍ମଲୋକ ସନାତନମ୍ ବିମାନେନାର୍କବର୍ଣ୍ଣେନ ଦିବ୍ୟରତ୍ନ ବିରାଜିନା। ମହାଭାରତ। ଉତ୍ତମ ଗୁଣ ସମ୍ପନ୍ନ ଗାଈକୁ ଯେ ଦାନ ଦିଅନ୍ତି, ସେ ରତ୍ନ ଖଚିତ ଶ୍ୱେତବର୍ଣ୍ଣର ବ୍ୟୋମଯାନରେ ଶାଶ୍ୱତ ବ୍ରହ୍ମଲୋକକୁ ଯାଆନ୍ତି। ସେଠାରେ ତାଙ୍କୁ ସମସ୍ତ ସୁଖ ସୁବିଧା ବ୍ରହ୍ମାଙ୍କ ସହ ସମାନ ଭାବେ ଦିଆଯାଇ ଖୁବ୍ ସମ୍ମାନିତ କରାଯାଇଥାଏ। ଅନ୍ନଦାନ, ଭୂଦାନ, ଗୋଦାନ ଭଳି ଅନ୍ନଦାନ ମଧ୍ୟ ଗୋଟିଏ ମହାନ ଦାନ ଅଟେ। ତେବେ ଏହାର ଗୋଟିଏ ବିଲକ୍ଷଣତା ରହିଛି। ଅନ୍ୟ ଦାନକ ମାନଙ୍କରେ ଯେତେ ଭୂରି ମାତ୍ରାରେ ଦାନ ଦେଲେ ମଧ୍ୟ ଗ୍ରହୀତା ସନ୍ତୁଷ୍ଟ ନ ହୋଇପାରନ୍ତି, କିନ୍ତୁ ଅନ୍ନଦାନ କ୍ଷେତ୍ରରେ କଥାଟି ଭିନ୍ନ। ବ୍ୟକ୍ତି ଜଣକ ତା ଆବଶ୍ୟକତା ଅନୁଯାୟୀ ଖାଇ ପୂର୍ଣ୍ଣ ତୃପ୍ତି ଲାଭ କରେ। ଏ ଦାନର ଆଉ ଗୋଟିଏ ବିଶେଷତ୍ୱ ହେଲା ଯେ ଜଣେ ପ୍ରଚଣ୍ଡ ଭୋକରେ ପୀଡ଼ା ପାଉଥିବା ବ୍ୟକ୍ତିକୁ ଅନ୍ନଦାନ କରି ଆମେ ତାଙ୍କ ଜୀବନର ମଧ୍ୟ ରକ୍ଷା କରିପାରିବା।
ଅତଏବ ଅନ୍ନଦାନ ମାନେ ଜୀବନର ହିଁ ଦାନ ବୋଲି କୁହାଯାଇପାରେ। ଅତଏବ ଏହି ଦାନ ପୂର୍ଣ୍ଣ ତୃପ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଜୀବନପ୍ରଦ ମଧ୍ୟ। ମହାଭାରତରେ ଭୀଷ୍ମ ଯୁଧିଷ୍ଠିରକୁ ଅନ୍ନଦାନ ବିଷୟରେ କୁହନ୍ତି, ନ ଅନ୍ନଦାନ ପରଂ ଦାନ କିଞ୍ଚିଦସ୍ତି ନରେଶ୍ୱର, ଅନ୍ନେନ ଧାର୍ଯ୍ୟତେ କୃଷ୍ଣ ଚରାଚରମିଦଂ ଜଗତ୍। ହେ ରାଜନ, ଅନ୍ନଦାନ ଠାରୁ ବଳି ଅନ୍ୟ କିଛି ଦାନ ନାହିଁ। ଏ ପୃଥିବୀର ସମସ୍ତ ପ୍ରାଣୀ ଅନ୍ନ ଦ୍ୱାରା ହିଁ ଜୀବନ ଧାରଣ କରିଥାନ୍ତି। ଅନ୍ନ ବିନା କୌଣସି ଜୀବ ବଞ୍ଚି ରହିପାରେ ନାହିଁ। ଅତଏବ ଅନ୍ନଦାନ ମାନେ ଜୀବନର ହିଁ ଦାନ। ତେଣୁ ଅନ୍ନଦାତା ପ୍ରାଣଦାତା ହିଁ ବନନ୍ତି। ଭୀଷ୍ମାଚାର୍ଯ୍ୟ ଆଉ ମଧ୍ୟ କହନ୍ତି, ଅନ୍ନେନ ସଦୃଶಂ ଦାନ ନ ଭୂତ ନ ଭବିଷ୍ୟତି, ତସ୍ମାଦନ୍ନ ବିଶେଷଣ ତାତୁ ନିଶ୍ଚନ୍ତି ସାଧବ। ଅନ୍ନଦାନ ସହ ସମ ମହିମା ବିଶିଷ୍ଟ ଦାନ ନା ଭୂତକାଳରେ ଥିଲା ନା ଭବିଷ୍ୟତରେ ରହିବ। ତେଣୁ ହିଁ ସାଧୁ ପୁରୁଷମାନେ ସବୁବେଳେ ଅନ୍ନଦାନ କରିବାକୁ ଇଚ୍ଛା କରନ୍ତି। ଅବଶ୍ୟ ଦାତା ଦାନ ପାଇଁ ଉଦ୍ଦିଷ୍ଟ ଅନ୍ନକୁ ନ୍ୟାୟସଙ୍ଗତ ଭାବରେ ଅର୍ଜିଥିବା ଦରକାର, ପୁନଶ୍ଚ ତାହା ସାତ୍ତ୍ୱିକ ହେବ ଏବଂ ସୁପକ୍ୱ ମଧ୍ୟ। ଆମ ଘରକୁ ଆସୁଥିବା ଭିକ୍ଷୁକ କୌଣସି ଦାନ ନ କଲେ ତାର କିଭଳି କୁପରିଣତି ହୁଏ ତାହା ବୁଝାଏ। ସେ ଆମକୁ ଶିଖାନ୍ତି, ମୋ ଗତ ଜନ୍ମରେ ମୁଁ କୌଣସି ଦାନ କରିନଥିଲି, ଏଣୁ ମୋ ହାତକୁ ଏ ଭିକ୍ଷା ଥଳି ଆସିଲା। ଆପଣ ମଧ୍ୟ ଯଦି କୌଣସି ଦାନ ନ କରନ୍ତି, ଆସନ୍ତା ଜନ୍ମରେ ଆପଣଙ୍କ ହାତକୁ ମଧ୍ୟ ଏହି ଥଳି ଆସିଯିବ। ଅଦାନ ଦୋଷେଣ ଭବେତ ଦରିଦ୍ର, ଦାରିଦ୍ର୍ୟ ଦୋଷେଣ କରୋତି ପାପಂ, ପାପାଦବଶ୍ୟ ନରକଂ ପ୍ରୟାତି, ପୁନର୍ଦରିଦ୍ର ପୁନରେବ ପାପୀ। ହରି ଓମ୍। କୌଣସି ଦାନ ନ କରିବା ଫଳରେ ଆସନ୍ତା ଜନ୍ମରେ ଦାରିଦ୍ର୍ୟ ବରଣ କରିବାକୁ ହୁଏ। ସେ ଦାରିଦ୍ର୍ୟ ତାକୁ ପାପ କର୍ମ କରିବାକୁ ପ୍ରେରିତ କରେ, ଫଳରେ ନରକବାସ ସୁନିଶ୍ଚିତ ହୋଇପଡ଼େ। ତାପରେ ସେ ପୁଣି ଦରିଦ୍ରତାରେ ଜନ୍ମ ହୋଇ ପୁନର୍ବାର ସେହି ପାପ କରି ଚାଲେ। ଏଣୁ ଏ ବିଷ ବଳୟରୁ ରକ୍ଷା ପାଇବା ପାଇଁ ଆମେ ନିଜ ଶକ୍ତି ଅନୁପାତେ ଦାନ କରି ଭଗବତ ଅନୁଗ୍ରହର ପ୍ରାପ୍ତି ପାଇଁ ନିଜକୁ ସୁଯୋଗ୍ୟ କରିବାକୁ ପଡ଼ିବ। ଏଣୁ ସମସ୍ତ ସାଧୁଜନ ନିଜ ଶକ୍ତି ଅନୁଯାୟୀ ଦାନ ଦିଅନ୍ତୁ ଏବଂ ମୋକ୍ଷ ପ୍ରାପ୍ତ ହୁଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି। ସମସ୍ତ ଶ୍ରୋତାମାନଙ୍କୁ ଅନୁରୋଧ, ଏହି କଥାଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା କୁହନ୍ତୁ। ଜୟ ଜଗନ୍ନାଥ।